ମୋଦିଙ୍କୁ କାଉଣ୍ଟର କଲେ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାର ମୋଦିଙ୍କ ମାରାଥନ ପ୍ରଚାର ବେଳେ ନବୀନ ଓ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ସହ ଖୁବ୍ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ଏହାର କାଉଣ୍ଟର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ନବୀନ ବିଭିନ୍ନ ପ୍ରସଙ୍ଗକୁ ନେଇ ମୋଦିଙ୍କୁ ଜବାବ ଦେବା ସହ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସେ କହିଛନ୍ତି କି ମୋର ମନେ ଅଛି କି ନାହିଁ ତାହା ଓଡ଼ିଶାବାସୀ 24 ବର୍ଷ ଧରି ଜାଣିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେତେ ମନେ ରଖିଛନ୍ତି ବୋଲି ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଓଡ଼ିଆ ଭାଷା କ୍ଲାସିକାଲ ଭାଷା ହେବା ପରେ ବି ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷାକୁ ଭୁଲିଗଲେ। ଆପଣ ସଂସ୍କୃତ ଭାଷାର ବିକାଶ ପାଇଁ ଆପଣ 1000 କୋଟି ଟଙ୍କା ଦେଲେ, ହେଲେ ଓଡ଼ିଆ ଭାଷାର ବିକାଶ ପାଇଁ ଆପଣ ଗୋଟିଏ ଟଙ୍କା ବି ସହାୟତା ଦେଲେ ନାହିଁ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ, ହେଲେ ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ଆବେଦନ କରିଛି, ହେଲେ ଆପଣ ଦୁଇଥର ଅଗ୍ରାହ୍ୟ କଲେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କେବଳ ସେତିକି ନୁହେଁ, ଭାରତ ରତ୍ନକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ମୋଦିଙ୍କୁ କଟାକ୍ଷ କରିଛନ୍ତି। ନବୀନ କହିଛନ୍ତି କି ଓଡ଼ିଶାରେ ଅନେକ ବୀରପୁତ୍ର ରହିଛନ୍ତି, ଆପଣ ସେମାନଙ୍କ ମଧ୍ୟରୁ ଆଜି ଅନେକଙ୍କ ନାମ କହିଛନ୍ତି, ହେଲେ ଆପଣ ଭାରତ ରତ୍ନ ଦେବାକୁ କାହାକୁ ମଧ୍ୟ ଯୋଗ୍ୟ ଭାବିଲେ ନାହିଁ। ଆପଣ ଭାରତ ରତ୍ନ ବାଣ୍ଟିବା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ କେମିତି ଭୁଲିଗଲେ ବୋଲି ମୋଦିଙ୍କୁ ପ୍ରଶ୍ନ କରିଛନ୍ତି ନବୀନ। କେବଳ ସେତିକି ନୁହେଁ, ଏମ୍ଏସ୍ପି ପ୍ରସଙ୍ଗରେ ମଧ୍ୟ ମୋଦିଙ୍କୁ ନବୀନ ଘେରିଛନ୍ତି। ନବୀନ କହିଛନ୍ତି କି ଆପଣ ଚାଷୀମାନଙ୍କ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ କ୍ଷମତାକୁ ଆସିବା ପରେ ଆପଣ ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କ ପାଇଁ କୋଷ୍ଟାଲ ହାଇୱେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାକୁ ବି ଭୁଲିଗଲେ। ସେହିଭଳି କୋଇଲା ରୟାଲ୍ଟି ନେଇ ମଧ୍ୟ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ସେ କହିଛନ୍ତି କି ଓଡ଼ିଶାରୁ ନେଉଥିବା କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇ ଆପଣ 10 ବର୍ଷ ହେବ ତାକୁ ବି ଭୁଲିଗଲେ। ନବୀନ କହିଛନ୍ତି କି କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ମିଳିବ ନାହିଁ।